ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ। ଆଜିର ଏ ଭବ୍ୟ ସମାରୋହରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ 4.5 କୋଟି ଓଡ଼ିଆ ଜନମାନସର ନେତା, ନୂତନ ଓଡ଼ିଶାର ନବନିର୍ମାତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ମଞ୍ଚାସୀନ ମନ୍ତ୍ରୀଗଣ, 5ଟି ସେକ୍ରେଟାରୀ ମହୋଦୟ, ଏଠାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକଗଣ, ସମସ୍ତ ଉଚ୍ଚପଦସ୍ଥ ଅଧିକାରୀମାନେ, ବିଶେଷ କରି ଯେଉଁମାନଙ୍କ ଲାଗି ଆଜିର କାର୍ଯ୍ୟକ୍ରମ, ଆଜି ନୂତନ କରି ନିଯୁକ୍ତି ପାଉଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତଙ୍କୁ ମୋ ନମସ୍କାର। ଆଜି ଭଳି ଗୋଟେ ଐତିହାସିକ ଦିନ ଯାହା ସାରା ଓଡ଼ିଶା ଆଜି ଦେଖୁଛି, ନୂତନ କରି ନିଯୁକ୍ତି ପାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଏବଂ ଆଶା ରଖିବି। ଆମେ ସମସ୍ତେ ଜାଣିଛେ, ଗୋଟେ ପିଲା ଯେତେବେଳେ ଜନ୍ମ ନିଏ, ଗୋଟେ ମା ତାର ଭବିଷ୍ୟତ ନେଇ ଚିନ୍ତା କରେ। ଗୋଟେ କଞ୍ଚା ମାଟି ପିଟୁଳାକୁ ଗଢ଼ିବା ଲାଗି ଗୋଟେ ମା ହୁଏତ ସଂସ୍କାର ଭରି ଦେଇପାରେ, କିନ୍ତୁ ସେ ପିଲାକୁ ତାର ଭବିଷ୍ୟତ ନିର୍ଦ୍ଧାରଣ କରିବା ଲାଗି ଆପଣମାନଙ୍କର ସଂକଳ୍ପ। ଆଜି ଆମ ପାଖରେ ଏଭଳି ଜଣେ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯିଏ ପ୍ରତ୍ୟେକ କ୍ଷେତ୍ରରେ ଆମ ଲାଗି ନୂତନ ଯୋଜନା ସୃଷ୍ଟି କରୁଛନ୍ତି ଏବଂ ଆପଣମାନଙ୍କ ଲାଗି ଆଜି ଗୋଟେ ଐତିହାସିକ ଦିନ ତିଆରି କରିଛନ୍ତି। ତେଣୁ ସେଇ ପିଲାମାନଙ୍କର ଭବିଷ୍ୟତ, ଯେମିତି ଆମେ ସମସ୍ତେ ଜାଣିଛେ ଯେ ଜୀବନରେ ଯଦି ପ୍ରଥମ ଗୁରୁ ମା ବାପାଙ୍କୁ ବୁଝାଯାଏ, ଦ୍ୱିତୀୟ ଗୁରୁ ବୁଝାଯାଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯଦି ଗୋଟେ ଛୋଟ ଉଦାହରଣ ଦେବି, ସମସ୍ତେ ଜାଣିଛନ୍ତି, ଯଦି ଗୋଟେ କଞ୍ଚା ମାଟି ପିତୁଳାକୁ ଗଢ଼ିବାକୁ ହୁଏ, ଆମେ ତିଆରି କରୁ କରୁ ଯଦି ଆମ ପାଖେ ସାଧାରଣ ଭୁଲଟେ ହେଇଯାଏ, ତାହେଲେ ହୁଏତ ତାର ଭବିଷ୍ୟତ ଅନ୍ଧାରକୁ ଚାଲିଯାଏ। ତେଣୁ ଆଜି ଯେଉଁମାନଙ୍କୁ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ, ସେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି 5ଟି ଆଧାରରେ ଯେଉଁଭଳି ଭାବରେ ଆପଣମାନଙ୍କୁ ନିଯୁକ୍ତି ମିଳିଛି, ଟ୍ରାନ୍ସପରେନ୍ସି ମାଧ୍ୟମରେ ଆପଣମାନଙ୍କୁ ନିଯୁକ୍ତି ମିଳିଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କୁ ସୁଯୋଗ ଦିଆଯାଇଛି, ଏଭଳି ସରକାରଙ୍କ ପାଖେ କାମ କରିବା ଲାଗି ଆପଣମାନଙ୍କୁ ସୁଯୋଗ ଦିଆଯାଇଛି, ଯେଉଁ ସରକାର ପ୍ରତ୍ୟେକ କ୍ଷେତ୍ରରେ ସେ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ଆମେ ସେ ସରକାରଙ୍କର କାର୍ଯ୍ୟକ୍ରମକୁ କେମିତି ନେଇ ତୃଣମୂଳ ସ୍ତରରେ ପହଞ୍ଚାଇବା। ଆଜି ଆମେ ଯଦି ଗ୍ରାମାଞ୍ଚଳକୁ ଯିବା, ଯେଉଁ ସ୍ୱପ୍ନ ଆଜି ଆମେ ଭିଜୁଆଲରେ ଦେଖିଲେ ଯେ 5ଟି ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂକଳ୍ପକୁ ଯେଉଁ ସ୍କୁଲକୁ ଆଜି ଟ୍ରାନ୍ସପରେନ୍ସି ମାଧ୍ୟମରେ ଯେଉଁ ସ୍କୁଲ ଆଜି ତିଆରି କରାଯାଇଛି, ସେ ସ୍କୁଲକୁ ଆଜି ଇ ଲାଇବ୍ରେରୀ ହେଉ କି ନୂତନ ଶ୍ରେଣୀଗୃହ ହେଉ, ପିଲାମାନଙ୍କୁ ପିଇବା ପାଣି ହେଉ କି ସେମାନଙ୍କୁ ଲାବୋରେଟୋରୀର ସୁବିଧା ହେଉ, ଯେଉଁ ଜିନିଷ ସେମାନଙ୍କୁ ସୁବିଧା ପ୍ରାଇଭେଟ୍ ସ୍କୁଲରେ ମିଳୁଥିଲା, ଆଜି ସରକାରଙ୍କ ଉଦ୍ୟମରେ ଆଜି ସାରା ବିଶ୍ୱ ଦେଖୁଛି, ଭାରତ ଇତିହାସ ଦେଖୁଛି ଯେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ କେଉଁଭଳି ଭାବରେ ସେ ଆଗକୁ ଯାଇଛି। ସେ ଶିକ୍ଷା କ୍ଷେତ୍ରରେ ଆଜି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମେ ସେ ପିଲାମାନଙ୍କର ଭବିଷ୍ୟତକୁ ଗଢ଼ିବା, ଯେଉଁ ପିଲାମାନେ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଓଡ଼ିଶାର ନାଁ ନେଇ ପହଞ୍ଚେଇବେ। ତେଣୁ ମହିଳାମାନଙ୍କୁ ଆଗକୁ ବଢ଼ାଇବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ। ଯେଉଁ ମା ଦିନେ ପୁରୁଷ ସମାଜରେ ହଜି ଯାଉଥିଲା, ଆଜି ପୁରୁଷ ସମାଜ ସାଙ୍ଗେ କାନ୍ଧରେ କାନ୍ଧ ମିଶାଇ ଠିଆ ହେବାକୁ ସୁଯୋଗ ପାଇଛି। ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକରେ ମା ନିଶ୍ଚିତ ଭାବରେ ଗୋଟେ ପରିବାରର ମୁଖ୍ୟ ଭାବରେ ଠିଆ ହେବ ଏବଂ ସେ ମା ନିଶ୍ଚିତ ଭାବରେ ସେ ପରିବାରରେ କେଉଁଭଳି ଭାବରେ ସୁଯୋଗ ପାଇପାରିବ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ। ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ମାଟେ ଯଦି ଶିକ୍ଷିତ ହେଉଛି, ତାହେଲେ ପରିବାର ଶିକ୍ଷିତ ହୁଏ। ଗୋଟେ ମା ଯଦି ସେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି, ସେ ପରିବାରକୁ ଆଗକୁ ବଢ଼ାଇବା ଲାଗି ସୁଯୋଗ ତିଆରି କରାଯାଏ। ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପରିବାର ପିଛା 5 ଲକ୍ଷ ଦେଲେ, ଆଉ ଟିକେ ଆଗକୁ ଚିନ୍ତା କଲେ, ଗୋଟେ ମା ଯଦି ସୁସ୍ଥ ରହିବ, ନିରୋଗ ରହିବ, ସେ ପରିବାରର କେଉଁଭଳି ଭାବରେ ସେ ସମସ୍ତଙ୍କର ସେବା କରିପାରିବ। ସେ ମା ଲାଗି ଆଉ ଟିକେ ଚିନ୍ତା କରି 10 ଲକ୍ଷ ଟଙ୍କାର ସୁଯୋଗ ଦେଲେ। ସେ ଚିନ୍ତାଧାରା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କେବଳ ଏତିକି ନୁହେଁ, ମହିଳାମାନଙ୍କୁ ଆଗକୁ ବଢ଼ାଇବା ଲାଗି ବିଭିନ୍ନ ପ୍ରକାର ଯୋଜନା।
ମିଶନ ଶକ୍ତିକି ଯଦି ଆଜି ସ୍ୱତନ୍ତ୍ର ବିଭାଗରେ ପରିଣତ କରିଛନ୍ତି, ଆଜି ଅର୍ବାନ ସ୍ତରରେ ମୁକ୍ତା ଯୋଜନା ଆରମ୍ଭ କରିଛନ୍ତି, ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ସଂଗଠିତ କରି ସାରା ଓଡ଼ିଶାକୁ 70 ଲକ୍ଷ ମହିଳାକୁ ଆଗକୁ ବଢ଼ାଇବା ଲାଗି ସ୍ୱପ୍ନ ଦେଖିଛନ୍ତି। ଆମେ ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବା, ଆମେ ସେଇ ସରକାରଙ୍କର କାର୍ଯ୍ୟକ୍ରମକୁ ନେଇ ଆମେ କେଉଁଭଳି ଭାବରେ ଉନ୍ନତି କରିପାରିବା, ଆମ ସମସ୍ତଙ୍କର ମିଳିତ ଉଦ୍ୟମ ରହିବ, ଆମ ସମସ୍ତଙ୍କର ସଂକଳ୍ପ ରହିବ। ଆମ ସରକାରଙ୍କର ଆଭିମୁଖ୍ୟକୁ ଆମେ ଆଗକୁ ଆଗକୁ ବଢ଼ାଇ ପାରିବା। ଆମ ସରକାରଙ୍କ ସାଙ୍ଗେ ରହି ତାଙ୍କ ସଂକଳ୍ପକୁ ସାରା ବିଶ୍ୱର ଇତିହାସ ଦେଖିବ। ଆଜି ମହାବାତ୍ୟା ଆସୁ କି ଆଜି ପ୍ରଭୁ ଜଗନ୍ନାଥଙ୍କର ବେଢ଼ା ପରିକ୍ରମା ଯୋଜନା ହେଉ, ପ୍ରତ୍ୟେକ ଲୋକ ଇତିହାସ ସାକ୍ଷୀ ରହୁଛି ଯେ ସରକାର କେଉଁଭଳି ଭାବରେ କାମ କରୁଛନ୍ତି, ମହିଳାମାନଙ୍କ ଗୁରୁତ୍ୱ ହେଉ କି ଆମ ପିଲାମାନଙ୍କର ଭବିଷ୍ୟତ ହେଉ। ତେଣୁ ମୁଁ ଆଜିର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଯେ ପଢ଼ିବା, ଗଢ଼ିବା, ଆମର ଓଡ଼ିଶାକୁ ଆମେ ଆଗକୁ ବଢ଼େଇବା। ଯେଉଁ ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଛନ୍ତି, ସେ ସଂକଳ୍ପକୁ ଆମେ ଭାରତ ବର୍ଷରେ ନେଇ ସାରା ବିଶ୍ୱ ଇତିହାସରେ ଆଗକୁ ବଢ଼େଇ ପାରିବା। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଯେଉଁମାନେ ଆଜି ନିଯୁକ୍ତି ପତ୍ର ପାଇବେ, ସେମାନେ ଆଜିର ଦିନରେ ଶପଥ କରିବେ ଯେ ଆମେ ସରକାରଙ୍କ ସଂକଳ୍ପକୁ ନେଇ ଆମେ ସେ ଟ୍ରାନ୍ସଫର୍ମେସନ୍ ସ୍କୁଲରେ ନେଇକିନା ପହଞ୍ଚେଇ ପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଂକଳ୍ପକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିଚୟକୁ ଏବଂ ତାଙ୍କର ଯୋଜନାକୁ 5T ସେକ୍ରେଟାରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଅହରହ ଉଦ୍ୟମରେ ଏବଂ ତାଙ୍କ ପ୍ରଚେଷ୍ଟାରେ ସେ ଯେଉଁଭଳି ଭାବରେ ପରିଶ୍ରମ କରି ଆଜି ସାରା ଓଡ଼ିଶାର ଇତିହାସକୁ ପରିବର୍ତ୍ତନ କରିବା ଲାଗି ଚେଷ୍ଟା କରୁଛନ୍ତି, ତାଙ୍କର ପ୍ରଚେଷ୍ଟାକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ସଫଳ ରୂପାୟନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ ତାଙ୍କ ଚେଷ୍ଟାରେ ଆଜି ସେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆଜି ନିଯୁକ୍ତି ପାଇବାକୁ ଥିବା ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯେଉଁମାନେ ଆଜି ଆମ ସରକାରଙ୍କ ପାଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱହସ୍ତରୁ ଆଜି ନିଯୁକ୍ତି ପତ୍ର ପାଇବେ, ସେମାନେ ଆଜି ଇତିହାସ ସାକ୍ଷୀ ରହିବ ଏବଂ ସାରା ଓଡ଼ିଶା ଆଜି ଦେଖିବ ଯେ କେଉଁଭଳି ଭାବରେ ଆପଣମାନେ ଯାଇ 5-2 ଟ୍ରାନ୍ସଫର୍ମେସନ୍ ସ୍କୁଲରେ ଆପଣମାନେ ଶିକ୍ଷାଦାନ କରିବେ। ଯେଉଁ ଦିନେ ସ୍ୱପ୍ନ ଥିଲା, ଯେଉଁ ସ୍କୁଲରେ ଦିନେ କୌଣସି ସୁବିଧା ନଥିଲା, ଆମେ ବେଞ୍ଚ ଡେସ୍କ ଦେଖିବା, ଆମେ ପ୍ରତ୍ୟେକ ଜିନିଷ ଦେଖିବା, ସବୁର ରୂପାନ୍ତରଣ ହେଇପାରିଛି। ଆଜି ଏଭଳି ଗୋଟିଏ ଶିକ୍ଷା କ୍ଷେତ୍ରରେ ଏଭଳି ଇତିହାସ ସୃଷ୍ଟି କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଆଜି ଯେଉଁ ଇତିହାସ ସୃଷ୍ଟି କରିଛନ୍ତି, ଏ ହେଉଛି ଶିକ୍ଷା ହେଉଛି ଗୋଟେ ଏଭଳି ଜିନିଷ, ଧନ ଚୋରି ହେଇଯାଏ ନାହିଁ, କିନ୍ତୁ ଶିକ୍ଷା ମଣିଷ ପାଖରୁ ତାର ବ୍ୟବହାରକୁ ପରିମାର୍ଜିତ କରେ, ତାକୁ ମଣିଷ କରି ଗଢ଼ି ତୋଳେ ଏବଂ ସେ ମଣିଷ ରୂପୀ ଭଗବାନ ଭାବରେ ଆପଣମାନେ ଯେଉଁ ମଣିଷ ଗୋଟେ ଗଢ଼ିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି, ସେ ମଣିଷ ରୂପୀ ଭଗବାନଙ୍କୁ ଆପଣମାନେ ସାରା ବିଶ୍ୱରେ ନେଇ ପରିଚୟ ତିଆରି କରନ୍ତୁ ଏବଂ ସରକାରଙ୍କ ଯୋଜନାକୁ ନେଇ ଆପଣମାନେ ପ୍ରତିଫଳିତ କରନ୍ତୁ। ଏବଂ ଆପଣମାନଙ୍କୁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଏଭଳି ସରକାର, ଯେଉଁ ସରକାର ତାଙ୍କର ପ୍ରତ୍ୟେକ ସଂକଳ୍ପରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ସେ ସରକାରଙ୍କର କାର୍ଯ୍ୟକ୍ରମକୁ ମାଆମାନଙ୍କୁ ଶୁଭେଚ୍ଛା ଜଣାଇବି। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଖରେ ଅଛନ୍ତି, ସେ ଶିକ୍ଷୟିତ୍ରୀମାନେ ଗୋଟେ ମାଆର ରୂପ ନେଇ ପିଲାକୁ କେମିତି ତାର ଭବିଷ୍ୟତ ନିର୍ଦ୍ଧାରଣରେ କେମିତି ଭୂମିକା ତିଆରି କରିପାରିବେ। ଯେହେତୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମା ସହନଶୀଳ ହୁଏ, ଗୋଟେ ମା ତାର ସ୍ୱପ୍ନକୁ ପୂରଣ କରିବା ଲାଗି ଗୋଟେ ପୁରୁଷ ପାଖରେ ଦେଖି ସମାଜରେ ଯଦି ତୁଳନା କରାଯାଏ, ଯେଉଁ କ୍ଷେତ୍ରରେ ଗୋଟେ ପୁରୁଷ ଯେଉଁ କାମ କରିବା ଲାଗି ଅସଫଳ ହୁଏ, ସେ କାମ ଗୋଟେ ମହିଳା କରି ଦେଖାଏ। ତେଣୁ ସେ ମହିଳା ହେଉଛନ୍ତି ଆପଣମାନେ। ଏଇଭଳି ସରକାରଙ୍କର ଯୋଜନାକୁ ଏବଂ ସେ ତିଆରି କରିଥିବା ଯୋଜନାକୁ ପ୍ରତିଫଳନ କରିବା ପାଇଁ ଆପଣମାନଙ୍କର ସହଯୋଗ ରହୁ ଏବଂ ଆଗାମୀ ଦିନରେ ନୂତନ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ଆପଣମାନଙ୍କର ସହଯୋଗ ରହୁ। ଆଜିର ଏଇ ଭବ୍ୟ ପରିବେଶରେ, ଏଭଳି ସୁନ୍ଦର ପରିବେଶରେ ଆୟୋଜିତ ହେଇଥିବା ଏତେ ପରିବେଶରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ, ନମସ୍କାର।